ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଦେଓପାଟ ଗାଁରେ ଅଭାବନୀୟ ଘଟଣା। ଏକ ମାଇହାତୀ ଗାଁକୁ ପଣସ ଖାଇବାକୁ ଆସିଥିବା ବେଳେ ଗ୍ରାମର ରତନ ସୋରେନଙ୍କୁ ଘର ପାଖରୁ ଟାଣି ନେଇ ଦଳି ଦେଇଛି। ବୃଦ୍ଧ ଜଣକ ଶୌଚ ହେବା ପାଇଁ ଘର ବାହାରକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ରତନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦୌପଟା ଗାଁରେ ଗୋଟେ ଦୁର୍ଘଟଣା ଘଟିଛି, ଯାହାକି ଗୋଟେ ହାତୀ ଆସିକି ଆମ ଦୌପଟା ଗାଁର ରତନ କୁମାର ସୋରେନଙ୍କ ମାନେ ମୁହାଁମୁହିଁ ହେଇକି, ଯାହା ହଉ ସେ ତାଙ୍କର ଶୌଚ କରିବା ପାଇଁ ବାହାରିଥିଲେ, ତାପରେ ମୁହାଁମୁହିଁ ହେଇକି ଦୁର୍ଘଟଣା ଘଟିଛି, ଯାହାଙ୍କର ତାଙ୍କ ଜୀବନ ଯାଇଛି। ତ ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚିଛୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ମ୍ୟାଡ଼ାମଙ୍କ ସହିତ କଥା ଆଲୋଚନା କଲୁ। ଦେନ୍ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ କେମିତି କ'ଣ ସେମାନଙ୍କୁ ସହାୟତା ରାଶି ମିଳିବ ଆଉ ପ୍ଲସ୍ ଆମର ପଞ୍ଚାୟତ ଥ୍ରୋରୁ ଆମେ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବୁ, ସେ ବିଷୟରେ ସେମାନଙ୍କୁ କଥା ଦେଇଛୁ, ଜଣେଇଛୁ। ଆଉ ତାଙ୍କ ଘର ଲୋକଙ୍କ ସହିତ ବସିକି ମୁଁ ଆଶ୍ୱାସନା ଦେଇଛି। ଆଉ ଆମେ ଦେଖିବୁ, ନିହାତି ଚେଷ୍ଟା କରିବୁ, ତାଙ୍କ ପରିବାରକୁ ଆମେ ନିହାତି ସାହାଯ୍ୟ କରିବୁ।
ରାତି 9ଟା ହେଇଥିଲା। ଆମେ ଖାଇସାରିକି ଶୋଇବା ପାଇଁ ଯାଉଥିଲୁ ଆଉ ଆମେ ଘର ଭିତରେ ଥିଲୁ, ଖାଲି ଝିଅ ପିଲା ଆମେ 5 ଜଣ ଘରେ ଅଛୁ। ଆଉ ବଡ଼ ବାପା ବାହାରିଥିଲେ ଝାଡ଼ା କରିବା ପାଇଁ, ଆଉ ସେତିକି ବେଳକୁ ବଡ଼ ବାପା ଚିଲେଇଲେ, ଆଉ ଚିଲେଇଲେ ବେଳକୁ ହାତୀ ଗର୍ଜନ କଲା, ସେଇଟା ବି ଆମେ ଶୁଣିପାଇଲୁ। ଆଉ ଦେଇକି ଦୌଡ଼ି ବାହାରିଲୁ, ଗାଁ ଲୋକଙ୍କୁ ଫୋନ୍ କଲୁ, ଆଉ ଗାଁ ଲୋକ ଦୌଡ଼ିକି ପହଞ୍ଚିଗଲେ। ଦେଇକି ଘୋଷାରି ଘୋଷାରି ନେଇଥିଲା ବଡ଼ ବାପାଙ୍କୁ।
ଘରୁ କେତେ ଦୂରିଆ ହେବ?
100 ମିଟର, 100 ମିଟର ପାଖାପାଖି। ହଁ।
ହଁ, ପରିବାର ଲୋକଙ୍କୁ ସାହାଯ୍ୟ କରାଯିବ। ସ୍ପଟକୁ ମୁଁ ଆସିଛି, ଇନକ୍ୱାରି କରାହେଉଛି। ଆଉ ACF sir ବି ଯାଇଛନ୍ତି, ରାଇରଙ୍ଗପୁର ହସ୍ପିଟାଲରେ ଅଛନ୍ତି। ସେ ଯେଉଁ ଲୋକଟି ମରିଛି ତାର ଡିଟେଲ୍ସ ସେ ନେଉଛନ୍ତି। ଆମେ ଏଇଠି ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ କମ୍ପେନସେସନଟା ଦେବୁ।
ଖବର ପାଇକି ଆସିଲୁ, ଆମ ତାଙ୍କର ପରିବାରକୁ ସମବେଦନା ଜଣେଇଲୁ। ତାପରେ ଆମର ରେଞ୍ଜର ମ୍ୟାଡ଼ାମ୍ ଆସିଲେ, ତାଙ୍କ ସାଙ୍ଗେ କଥା ହେଲୁ ଯେ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଯେଉଁ କ୍ଷତିପୂରଣ ଦେବେ ବୋଲି ମ୍ୟାଡ଼ାମ୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ବିକ୍ରମପୁରଠାରେ ଏକ ଗୁଟକା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଜବତ ଗୁଟକାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଗୁଣୁପୁର ଥାନା ଅଧିକାରୀ ଯଶୋବନ୍ତ ହିଆଲ କହିଛନ୍ତି ଓ ଘଟଣାସ୍ଥଳରେ 3 ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି। ସାପ କାମୁଡ଼ାରେ ମହିଳା ମୃତ। ମୃତ ମହିଳା ହେଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ପିପଲଝାପର ଗାଁର ରୂପାଲି ମାଝୀ। ଗୁରୁବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ ରୂପାଲିଙ୍କୁ ଏକ ନାଗ ସାପ କାମୁଡ଼ି ଦେଇଥିଲା। କୋକସରା ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ବିଜେପି ସରକାରର ପ୍ରତିଶୋଧ ରାଜନୀତି ଓ ପୁଲିସର ବର୍ବରତା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସୋନପୁର ରେଲୱେ ଟିକେଟ୍ କାଉଣ୍ଟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ପଟ୍ଟନାୟକ, ସୁଧୀର ପଣ୍ଡା, ମାଧବ କୁମ୍ଭାର, ରାଜେଶ ମିଶ୍ର, ରଞ୍ଜିତ ରାୟ ପ୍ରମୁଖ ସାମିଲ ଥିଲେ। ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ରୂପସା ରାସ୍ତାର ମହୁରୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଏକ ପାର୍ସଲ ବୋଝେଇ ମିନି ଟ୍ରକ୍ ପଛପଟୁ ଧକ୍କା ଦେଇଛି। ଘଟଣାସ୍ଥଳରେ ଦେବାଶିଷ ସିଂହଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୈଶିଙ୍ଗା ଥାନା ଅଧୀନ ବୈଦପୁର ଗାଁରେ ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ନକଲି ଦେଶୀ ମଦ ଜବତ କରିବା ସହ 70 ଲିଟର ସ୍ପିରିଟ୍ ଜବତ କରାଯାଇଛି। ଘଟଣାରେ ଅଭିଯୁକ୍ତ ସଞ୍ଜୀବ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା କିଆଦାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4ଟି ପରିବାରର ପାଖାପାଖି 18 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ 200 ମିଟର ଦୂରରେ ଥିବା ନଡ଼ିଆ ଗଛଗୁଡ଼ିକ ଜଳିଯାଇଥିଲା। ଗ୍ରାମବାସୀ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିବା ବେଳେ ଖବର ପାଇ ଏରସମା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି। ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେପଟେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।